ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଯାଇଛି, ଗୋଟେ ସୁନ୍ଦର ଉଦାହରଣ ଆମେ ଏଠି ନେବା। ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଯାଇଛି ଆଉ ହନୁମାନ ଯେତେବେଳେ ଗନ୍ଧମାର୍ଦନ ଧରି ଆସୁଛନ୍ତି, ସମସ୍ତେ ଜାଣିଥିବେ, ଉଣା ଅଧିକେ କହିବା, ସମସ୍ତେ ଜାଣିଥିବେ ଏଇ ଟପିକ। ସେତେବେଳେ ହନୁମାନଜୀ ଭରତଙ୍କ ବାଟୁଳିରେ ତଳେ ପଡ଼ି ମୂର୍ଚ୍ଛିତ ହୋଇଯାଇଛନ୍ତି। ଆଉ ତଳେ ପଡ଼ି ଯେତେବେଳେ ମୂର୍ଚ୍ଛିତ ହେଇଯାଉଛନ୍ତି, ହା ରାମ, ହା ରାମ, ହା ରାମ ରଘୁନନ୍ଦନ ବୋଲି ଉଚ୍ଚାରଣ କରୁଛନ୍ତି। ଭରତ ଅବାକ ହେଇଯାଉଛନ୍ତି, ଆରେ ମୁଁ ଅଧର୍ମରେ କଣ କଲି? ଇଏ କିଏ ଯାହାକୁ ମୁଁ ବାଟୁଳି ମାରିବା ମାତ୍ରକେ ସେ ମୋ ପ୍ରଭୁଙ୍କୁ ଚିନ୍ତନ କଲା, ମୋ ପ୍ରଭୁଙ୍କର ନାମକୁ ସ୍ମରଣ କଲା? ଯାଇ ଯେତେବେଳେ ପାଖକୁ ଦେଖିଲେ, ହନୁମାନଜୀ ଅଚେତ ହୋଇ ପଡ଼ିଛନ୍ତି। ଭରତ ନିଜକୁ ଧିକ୍କାର କରୁଛନ୍ତି, ଇଏ ଯିଏ ବି ହେଇଥାଉ, ମୋ ପ୍ରଭୁଙ୍କର ନାମକୁ ଯେତେବେଳେ ସ୍ମରଣ କରିଛନ୍ତି, ନିଶ୍ଚିତ ଭାବରେ କେହି ଜଣେ ମୋ ପ୍ରଭୁଙ୍କର ଭକ୍ତ ହେଇଥିବ। ଆଉ ସିଞ୍ଚନ କରୁଛନ୍ତି ପାଣି, କହୁଛନ୍ତି, ମୁଁ ଯଦି କାୟ ମନ ବାକ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ହୋଇଥିବି, ତାହେଲେ ଏଇ କପି ସଙ୍ଗେ ସଙ୍ଗେ ତାର ଜୀବନ ଫେରିପାଉ। ଆଉ ଠିକ ସେଇ ବାକ୍ୟ ଶୁଣିଲା ମାତ୍ରକେ ହନୁମାନଜୀ ଚେତା ପାଇଯାଉଛନ୍ତି। ପୁଣି ଚେତା ପାଇଲା ବେଳକୁ ପୁଣି ଭଗବାନଙ୍କୁ ଚିନ୍ତନ କରୁଛନ୍ତି, ହା ରାମ, ହା ରାମ, ହା ରଘୁନନ୍ଦନ। ଭରତ ପଚାରୁଛନ୍ତି, ଆରେ କିଏ ତୁମେ? ସମସ୍ତ ବୃତ୍ତାନ୍ତ ଜଣେଇ ଦଉଛନ୍ତି କିଏ? ହନୁମାନଜୀ ଭରତଙ୍କୁ। ଯେତେବେଳେ ସମସ୍ତ ବୃତ୍ତାନ୍ତ ଭରତଜୀ ଶୁଣୁଛନ୍ତି, ପାଖରେ ଥିଲେ ମା ସୁମିତ୍ରା ମଧ୍ୟ ଧାଇଁ ଆସୁଛନ୍ତି, ଆରେ କଣ ହେଲା, କଣ ହେଲା? ହନୁମାନଜୀ କହୁଛନ୍ତି, ମା, ଲକ୍ଷ୍ମଣଙ୍କର ଶକ୍ତି ଭେଦ ହେଇଯାଇଛି ଆଉ ମୁଁ ବିଶଲ୍ୟକରଣୀ ଖୋଜିବାକୁ ଯାଇଥିଲି, ବାଛି ପାରିଲି ନାହିଁ, ତେଣୁ ମୁଁ ଗନ୍ଧମାର୍ଦନ ନେଇ ଆସିଛି। ଆଉ ଯଦି ରାତି ପାଇବା ପୂର୍ବରୁ ମୁଁ ନ ପହଞ୍ଚି ଯାଏ, ତାହେଲେ ହୁଏତ ଲକ୍ଷ୍ମଣଙ୍କର ଜୀବନ ଚାଲି ଯାଇପାରେ। ମା ସୁମିତ୍ରା ଆଜି ଆଗକୁ ଧାଇଁ ଆସି କହୁଛନ୍ତି, ଆରେ ହନୁମାନ, ଯଦି ମୁଁ ଦିଟି ସନ୍ତାନ ଜନ୍ମ କରିଛି, ଗୋଟେ ଶତ୍ରୁଘ୍ନ ଆଉ ଗୋଟିଏ ଲକ୍ଷ୍ମଣ, ମୋ ରାମର ସେବା କରିବା ପାଇଁ। ଯଦି ମୋର ରାମର ସେବା କରୁ କରୁ ମୋର ପୁତ୍ର ଲକ୍ଷ୍ମଣର ମୃତ୍ୟୁ ହୋଇଯାଏ, ତାହେଲେ ମୋର କିଛି ଦୁଃଖ ନାହିଁ। ମୋ ରାମର ସେବା କରିବା ପାଇଁ ଶତ୍ରୁଘ୍ନକୁ ନେଇଯାଅ, ତଥାପି ମୋ ରାମର କିଛି ଅସୁବିଧା ନ ହଉ, ବନରେ ମୋ ରାମ କିଛି କଷ୍ଟ ଅନୁଭବ, ବନରେ ମୋ ରାମ କିଛି କଷ୍ଟ ଅନୁଭବ ଯେମିତି ନ କରୁ, ତମେ ସାଥିରେ ଶତ୍ରୁଘ୍ନକୁ ନେଇଯାଅ। ବିଚାର କରନ୍ତୁ ସେଇ ମା ସୁମିତ୍ରାଙ୍କର ତ୍ୟାଗ। ପାଖରେ ଅଛନ୍ତି କିଏ? ଉର୍ମିଳା ଧାଇଁ ଆସୁଛନ୍ତି, କହୁଛନ୍ତି, ହେ ହନୁମାନଜୀ, ଆପଣ କହୁଛନ୍ତି ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଛି ଆଉ ପ୍ରଭୁ ତାଙ୍କୁ କୋଳରେ ଧରି କ୍ରନ୍ଦନ କରୁଛନ୍ତି ବୋଲି। ଯେ ପରମାତ୍ମାଙ୍କର କୋଳରେ ଶୋଇଥାଏ, ତାର ପୁଣି ମୃତ୍ୟୁ ହେଇପାରିବ? ଶକ୍ତିଭେଦ ଲକ୍ଷ୍ମଣଙ୍କର ହୋଇନାହିଁ, ମୋ ପ୍ରଭୁଙ୍କ କଷ୍ଟ ଭୋଗିବାକୁ ପଡୁଛି। ମୋ ପ୍ରଭୁ ସ୍ୱାମୀ ତ ପ୍ରଭୁଙ୍କ କୋଳରେ ଆନନ୍ଦରେ ଶୋଇଛନ୍ତି, ବିଶ୍ରାମ ନେଇ। ସେଇ ମା ଉର୍ମିଳାଙ୍କ ତ୍ୟାଗ ଆମେ ହେଲେ ଏମିତି କରିପାରିବା? କିନ୍ତୁ ଆମକୁ ଏଇ ଶିକ୍ଷା ଦେଇଛନ୍ତି, ଆମେ ସଂସାରରେ ଏମିତି ତ୍ୟାଗ କରିବା ଉଚିତ।